ନମସ୍କାର। ଆଜି ଆମେ ଗୋଟେ ବହୁତ ଦୁଃଖଦ ଘଟଣା ବିଷୟରେ କଥା ହେବା। ଜୁନ୍ 12, 2025, ଅହମ୍ମଦାବାଦ।
ହଁ, ସେଦିନ ଯାହା ଘଟିଲା ଏୟାର ଇଣ୍ଡିଆର AI 171 ବିମାନ ସହିତ, ତାହା ସତରେ ଭାରତୀୟ ବିମାନ ଚଳାଚଳ ପାଇଁ ଏକ ବଡ଼ ଆଘାତ।
ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର ଅହମ୍ମଦାବାଦରୁ ଲଣ୍ଡନ ଗ୍ୟାଟୱିକ୍ ଯାଉଥିଲା, କିନ୍ତୁ ଉଡ଼ାଣର କିଛି ସମୟ ପରେ ହିଁ ଦୁର୍ଘଟଣାଗ୍ରସ୍ତ ହେଲା।
ଆଉ ଏହା ଭାରତରେ ପ୍ରଥମ ଥର ପାଇଁ ବୋଇଂ 790 ସହିତ ଜଡ଼ିତ ଏତେ ବଡ଼ ମାରାତ୍ମକ ଦୁର୍ଘଟଣା। ଏହାର ଗମ୍ଭୀରତା ବହୁତ ଅଧିକ।
ଆଜି ଆମେ ଚେଷ୍ଟା କରିବା ଏହି ଘଟଣାର ମୁଖ୍ୟ ତଥ୍ୟ, ଏହାର କାରଣ, ପ୍ରଭାବ ଆଉ ମାନବୀୟ ଦିଗଗୁଡ଼ିକୁ ବୁଝିବା ପାଇଁ ସଦ୍ୟତମ ରିପୋର୍ଟ ଆଧାରରେ ଏକ ବିସ୍ତୃତ ଆଲୋଚନା କରିବା।
ଠିକ୍। ତେବେ ଆରମ୍ଭ କରିବା ଘଟଣାର ବିବରଣୀରୁ। ବିମାନ AI 171, Boeing 787 Dreamliner.
ହଁ, ଯୋଉଥିରେ ମୋଟ 242 ଜଣ ଥିଲେ, 230 ଯାତ୍ରୀ ଆଉ 12 ଜଣ କ୍ରୁ ମେମ୍ବର।
ଅହମ୍ମଦାବାଦରୁ ଟେକ୍ ଅଫ୍ କଲା ଆଉ କିଛି ସେକେଣ୍ଡ ଭିତରେ, ବେଶୀ ଉଚ୍ଚକୁ ଯାଇନଥିଲା, ସେତିକି ବେଳେ ହିଁ ତଳକୁ ଖସି ପଡ଼ିଲା।
ଆଉ ଦୁର୍ଭାଗ୍ୟର କଥା ହେଉଛି, ମୃତ୍ୟୁ ସଂଖ୍ୟା ବହୁତ ଅଧିକ। ବିମାନ ଭିତରେ ଥିବା 242ରୁ 241 ଜଣଙ୍କର ମୃତ୍ୟୁ ହେଲା।
କେବଳ ସେତିକି ନୁହେଁ, ବିମାନଟି ଯେଉଁଠି ପଡ଼ିଲା, ମାନେ ଗୋଟେ ଆବାସିକ ଅଞ୍ଚଳରେ, ସେଠାରେ ବି 48ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତେଣୁ ମୋଟ ମୃତ୍ୟୁ ସଂଖ୍ୟା 280 ପାର କରିଯାଇଛି।
ଏତେ ଭୟଙ୍କର ବିପର୍ଯ୍ୟୟ ଭିତରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଖବର, ଜଣେ ମାତ୍ର ଯାତ୍ରୀ ବଞ୍ଚିଗଲେ।
ହଁ, ବ୍ରିଟିଶ ଭାରତୀୟ ନାଗରିକ ବିଶ୍ୱାସ କୁମାର ରମେଶ। ସେ ସିଟ୍ ନମ୍ବର 11Aରେ ବସିଥିଲେ। ଏହା ପ୍ରକୃତରେ ଏକ ମିରାକଲ ଭଳି।
କିନ୍ତୁ ଏହାପରେ ଯାହା ହେଉଛି ସେଇଟା ଆହୁରି ଅଜବ। ଲୋକମାନେ ଏବେ ଏୟାରଲାଇନ୍ସରେ ସେହି 11A seat ପାଇଁ ବେଶୀ ଆଗ୍ରହ ଦେଖାଉଛନ୍ତି, ବୁକିଂ ପାଇଁ ଚାହୁଁଛନ୍ତି।
ଆଚ୍ଛା, ଏଇଟା ମାନବ ମନସ୍ତତ୍ତ୍ୱର ଏକ ଅଲଗା ଦିଗ, ସଙ୍କଟ ସମୟରେ ଆଶାର କିରଣ ଖୋଜିବା, ଖାସ କରି ଯେତେବେଳେ କୌଣସି ଲଜିକ୍ ନଥାଏ। ଦୁର୍ଘଟଣାସ୍ଥଳ କଥା କହିବା, ମେଘାନୀ ନଗର, ଅହମ୍ମଦାବାଦର ଗୋଟେ ଜନବସତି ଅଞ୍ଚଳ, ଗୋଟେ ମେଡିକାଲ କଲେଜ ହଷ୍ଟେଲ ପାଖାପାଖି।
ହଁ, ଆଉ ବିମାନ ପଡ଼ିବା ପରେ ସେଠି ଭୟଙ୍କର ନିଆଁ ଲାଗିଗଲା। ଚାରିଆଡ଼େ କଳା ଧୂଆଁ, ଦୃଶ୍ୟ ବହୁତ ଭୟାବହ ଥିଲା।
ଉଦ୍ଧାର କାର୍ଯ୍ୟ ବି ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ ଥିବ। ନିଶ୍ଚୟ। ଅଗ୍ନିଶମ ବାହିନୀ, ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଲାଗି ପଡ଼ିଥିଲେ। ଅହମ୍ମଦାବାଦ ଏୟାରପୋର୍ଟର ଅପରେସନ ମଧ୍ୟ କିଛି ସମୟ ପାଇଁ ବନ୍ଦ ରଖିବାକୁ ପଡ଼ିଲା।
ଗୋଟେ ରିପୋର୍ଟ ଆସିଥିଲା ଯେ କ୍ରୁ ମେମ୍ବରମାନେ ମେଡେ କଲ୍ ଦେଇଥିଲେ, ପ୍ରାୟ 625 ଫୁଟ ଉଚ୍ଚତାରେ ଥିବାବେଳେ।
ହଁ, ଆଉ ସେଥିରେ ଇଞ୍ଜିନ୍ ଫେଲିୟର କଥା କହିଥିଲେ ବୋଲି ଶୁଣାଯାଉଛି। ଏଇ ମେଡେ କଲ୍ ଏବେ ତଦନ୍ତର ଏକ ମୁଖ୍ୟ ଅଂଶ।
ତଦନ୍ତ କଥା ଉଠିଲା ଯେତେବେଳେ, କିଏ କରୁଛି ଏହାର ତଦନ୍ତ ଆଉ କ'ଣ ଅପଡେଟ୍ ଅଛି?
ଭାରତରେ ଏଭଳି ଦୁର୍ଘଟଣାର ତଦନ୍ତ କରେ ଏଏଆଇବି, ମାନେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଆଉ DGCA, Directorate General of Civil Aviation। ସେମାନେ କାମ ଆରମ୍ଭ କରି ସାରିଲେଣି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବ୍ଲାକ୍ ବକ୍ସ।
ହଁ, ଭଲ ଖବର ହେଉଛି ଦୁଇଟି ଯାକ ବ୍ଲାକ୍ ବକ୍ସ, ମାନେ ଫ୍ଲାଇଟ୍ ଡେଟା ରେକର୍ଡର ଏଫଡିଆର୍ ଆଉ କକପିଟ୍ ଭଏସ୍ ରେକର୍ଡର ସିଭିଆର୍, ଉଦ୍ଧାର କରାଯାଇଛି। ଏହା ତଦନ୍ତରେ ବହୁତ ସାହାଯ୍ୟ କରିବ।
ତେବେ ପ୍ରାଥମିକ ସନ୍ଦେହ କ'ଣ? କେବଳ ଇଞ୍ଜିନ୍ ଫେଲିୟର?
ଦେଖନ୍ତୁ, ଇଞ୍ଜିନ୍ ଫେଲିୟର ବା ପାୱାର ଲସ୍ ତ ଗୋଟେ ମୁଖ୍ୟ ସନ୍ଦେହ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି, ଆର୍ଏଟିର କାର୍ଯ୍ୟକାରୀ ହେବା।
RAT ମାନେ?
ରାମ୍ ଏୟାର ଟର୍ବିନ୍। ଏହା ଏକ ଏମର୍ଜେନ୍ସି ପାୱାର ସିଷ୍ଟମ। ଯଦି ବିମାନର ମୁଖ୍ୟ ଇଲେକ୍ଟ୍ରିକାଲ କିମ୍ବା ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ କରେ, ତେବେ ଏହା ଅଟୋମେଟିକ୍ ଭାବେ କାମ କରେ। ଏହାର କାମ କରିବା ସୂଚାଉଛି ଯେ ସମସ୍ୟାଟା ବୋଧହୁଏ କେବଳ ସାଧାରଣ ଇଞ୍ଜିନ୍ ଫେଲିୟର ଠାରୁ ଅଧିକ ଗମ୍ଭୀର ଥିଲା, ହୁଏତ ଏକ ବଡ଼ ଧରଣର ସିଷ୍ଟମ ଫେଲିୟର।
ଆଚ୍ଛା, ଏହା ତଦନ୍ତକୁ ନିଶ୍ଚୟ ଏକ ନିର୍ଦ୍ଦିଷ୍ଟ ଦିଗ ଦେବ। ଏହାର ପ୍ରଭାବ ବିଷୟରେ କ'ଣ କହିବେ? ଏୟାର ଇଣ୍ଡିଆ ଉପରେ କି ପ୍ରଭାବ ପଡ଼ିଛି?
ପ୍ରଭାବ ବହୁତ ବ୍ୟାପକ। ଏୟାର ଇଣ୍ଡିଆକୁ ସୁରକ୍ଷା ଯାଞ୍ଚ ପାଇଁ ତାର କିଛି ଫ୍ଲାଇଟ୍ସ କମ୍ କରିବାକୁ ପଡ଼ିଛି। ରିପୋର୍ଟ ଅନୁସାରେ ନାରୋ ବଡି ରୁଟ୍ରେ ପ୍ରାୟ 5% ଆଉ ୱାଇଡ୍ ବଡି ରୁଟ୍ରେ 15% ପର୍ଯ୍ୟନ୍ତ କମାଇଛନ୍ତି।
ଆଉ ଆର୍ଥିକ ଦୃଷ୍ଟିରୁ ମାର୍କେଟ ଉପରେ?
ହଁ, ସେୟାର ମାର୍କେଟରେ ବି ଏହାର ପ୍ରଭାବ ଦେଖାଯାଇଛି। ବୋଇଂ କମ୍ପାନୀର ସେୟାର ମୂଲ୍ୟ କମିଛି। ଏପରିକି ଭାରତର ଅନ୍ୟ ଏୟାରଲାଇନ୍ସ ଯେମିତିକି ଇଣ୍ଡିଗୋ, ସ୍ପାଇସଜେଟ୍, ସେମାନଙ୍କର ସେୟାର ବି କମିଛି। ଏହା ପୁରା ଏଭିଏସନ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଚିନ୍ତାର ବିଷୟ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମାନବୀୟ ଦିଗ। ଯେଉଁ ପରିବାରମାନେ ନିଜ ଲୋକଙ୍କୁ ହରାଇଲେ।
ସେ କଥା ଭାବିଲେ ହିଁ ଦେହ ଶୀତେଇ ଯାଉଛି। ମୃତଦେହ ଚିହ୍ନଟ କରିବା ପ୍ରକ୍ରିୟା ଚାଲିଛି। ଏହା ବହୁତ ଜଟିଳ କାମ।
କାରଣ ଦୁର୍ଘଟଣା ଭୟଙ୍କର ଥିଲା। ଡିଏନ୍ଏ ପରୀକ୍ଷା କରାଯାଉଛି।
କେତେ ଜଣଙ୍କୁ ଚିହ୍ନଟ କରାଗଲାଣି?
ଏ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 251 ଜଣଙ୍କୁ ଚିହ୍ନଟ କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ 245 ଜଣଙ୍କର ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ବି କିଛି ବାକି ଅଛି।
ବହୁତ ଦୁଃଖଦ। କିଛି ବ୍ୟକ୍ତିଗତ କାହାଣୀ ବି ସାମ୍ନାକୁ ଆସିଥିବ ନିଶ୍ଚୟ।
ହଁ, ଯେମିତି ମଣିପୁରର ଜଣେ କ୍ରୁ ସଦସ୍ୟା ଥିଲେ ନାଗାନାନ୍ଥୋଇ ଶର୍ମା। ତାଙ୍କର ମୃତଦେହ ଯେତେବେଳେ ତାଙ୍କ ଘରକୁ ଗଲା, ସେଠାକାର ପରିବେଶ ବହୁତ ଭାବବିହ୍ୱଳ ଥିଲା। ସେହିପରି ଦୁର୍ଘଟଣା ସ୍ଥଳରେ ଜଣେ ରିକ୍ସା ଚାଳକ ଓମ୍ ପ୍ରକାଶ ପ୍ରଜାପତି, ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ତାଙ୍କ ଅନୁଭୂତି ବର୍ଣ୍ଣନା କରିଛନ୍ତି, କେମିତି ସବୁ ତାଙ୍କ ଆଖି ସାମ୍ନାରେ ଘଟିଗଲା।
ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ସରକାରୀ ସ୍ତରରେ ଏହାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିମାନ ଚଳାଚଳ ମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ପୀଡ଼ିତ ପରିବାର ପାଇଁ ସମବେଦନା ଜଣାଇବା ସହ ସହାୟତା ଘୋଷଣା କରାଯାଇଛି ଆଉ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ତେବେ ମୋଟାମୋଟି ଭାବେ ଏୟାର ଇଣ୍ଡିଆ AI 171 ଦୁର୍ଘଟଣା ଗୋଟିଏ ଭୟାବହ ଟ୍ରାଜେଡି, 280ରୁ ଅଧିକ ଜୀବନହାନି। ତଦନ୍ତ ଚାଲିଛି, ମୁଖ୍ୟତଃ ଇଞ୍ଜିନ୍ କିମ୍ବା ପାୱାର ସିଷ୍ଟମ ଉପରେ ଫୋକସ୍ ରହିଛି।
ହଁ, ଆଉ ଏହାର ଦୂରଗାମୀ ପ୍ରଭାବ ଏୟାରଲାଇନ୍ସ, ଯାତ୍ରୀ, ବଜାର ଆଉ ଶହ ଶହ ପରିବାର ଉପରେ ପଡ଼ିଛି ଏବଂ ଆଗକୁ ବି ରହିବ।
ଆଉ ଶେଷରେ ସେଇ 11A seat କଥା ପୁଣି ଥରେ ମନକୁ ଆସୁଛି। ଏତେ ବଡ଼ ଦୁଃଖଦ ଘଟଣା ଭିତରେ ଗୋଟିଏ ସିଟ୍କୁ ନେଇ ଏଭଳି ଆଶା ବା ଅନ୍ଧବିଶ୍ୱାସ, ଏହା କ'ଣ ଦର୍ଶାଉଛି?
ଏହା ବୋଧହୁଏ ଦର୍ଶାଉଛି ଯେ ମଣିଷ ମନ କେତେ ଜଟିଳ। ଅତ୍ୟନ୍ତ ଭୟ, ଦୁଃଖ ଆଉ ଅନିଶ୍ଚିତତା ଭିତରେ ବି ଆମେ କେଉଁଠି ନା କେଉଁଠି ଗୋଟେ ପ୍ୟାଟର୍ନ, ଗୋଟେ ସୁରକ୍ଷାର ଭ୍ରମ ଖୋଜିବାକୁ ଚେଷ୍ଟା କରୁ, ଯଦିଓ ତାହା ସମ୍ଭାବନାର ଖେଳ ମାତ୍ର।
ଏହା ନିଶ୍ଚିତ ଭାବେ ଆମକୁ ମାନବ ମନସ୍ତତ୍ତ୍ୱ ଆଉ ବିପର୍ଯ୍ୟୟ ସମୟରେ ଆମର ପ୍ରତିକ୍ରିୟା ବିଷୟରେ ଭାବିବାକୁ ବାଧ୍ୟ କରୁଛି।